ପୁଅରେ, ମୋତେ ମାରେ ନା, ମୁଁ ତୋ ବାପା, ତୋ ମା ଇଏ। ଏମିତି ଆମକୁ ମାରେ ନା ରେ, ଆମେ ମରିଯିବୁ। ମରିବା ପୂର୍ବରୁ ଏମିତି ଚିତ୍କାର କରୁଥିଲେ ବାପା, ହେଲେ ଶୁଣୁନଥିଲା ପୁଅ। ଆଜି ପୁରା ଭାବିକି ଆସିଛି ବାପା ମାଙ୍କୁ ମାରିବି ଆଉ ଆଜି ହିଁ ସବୁ ଟେନସନ ଦୂର କରିବି। ବାସ୍, ଏଇଆ ଭାବି ବୁଢ଼ା ବାପା ମା ଦୁଇ ଜଣଙ୍କୁ ଅତର୍କିତ ଆକ୍ରମଣ କରିଚାଲିଥିଲା ପୁଅ। ବାପା ମା ବି ପୁଅ ହାତରୁ ନିଜ ଜୀବନ ରକ୍ଷା କରିବାକୁ ଅନେକ ଚେଷ୍ଟା କଲେ, ହେଲେ ବର୍ତ୍ତି ପାରିଲେନି ଜହ୍ଲାଦ ପୁଅ ହାତରୁ। ପୁଅ ଏମିତି ଭାବେ ମାରିଲା ଯେ ସେଇଠି ହିଁ ଟଳି ପଡ଼ି ଆଖି ବୁଜିଦେଲେ ବାପା ମା। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ଦରଘା ବଜାର ଓଲ୍ଡ ଜେଲ୍ କଲୋନୀରେ ବାପା ଓ ସାବତ ମାକୁ ଅତି ନିର୍ମମ ଭାବେ ମାରି ଦେଇଛି ପୁଅ। ଟଙ୍କା ପାଇଁ ବାପା ମାଙ୍କୁ ହତ୍ୟା କଲା ପୁଅ। ବାପା ମାଙ୍କୁ ହତ୍ୟା କରି ସ୍ତ୍ରୀକୁ କଲ୍ କରି କହିଲା, ସବୁ ଅଧ୍ୟାୟ ଆଜି ଶେଷ କରିଦେଲି। ଏମିତି କିଛି ଅଭାବନୀୟ ଘଟଣା ଘଟିଛି କଟକ ସହରରେ। ଏକା ସାଙ୍ଗରେ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ। କହି ରଖିବାକୁ ଚାହିଁବୁ ଯେ ଧାର ଟଙ୍କା ନ ଶୁଝିବାରୁ ଜହ୍ଲାଦ ପୁଅ ଏଭଳି କାଣ୍ଡ କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମୃତକ 58 ବର୍ଷୀୟ ଦୀପକ ଦାସ ଜେଲ୍ ବିଭାଗରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। କିଛି ବର୍ଷ ତଳେ ତାଙ୍କ ପ୍ରଥମ ପତ୍ନୀ ନଳିନୀ ପ୍ରଭା ଦାସଙ୍କର ମୃତ୍ୟୁ ଘଟିଥିଲା। ପରେ ଦୀପକ ରୀତାରାଣୀ ଦାସଙ୍କୁ ବିବାହ କରିଥିଲେ। ଦୁହେଁ ଦରଗା ବଜାର ଜେଲ୍ କଲୋନୀରେ ରହୁଥିଲେ। ଏମାନଙ୍କ ସହ ରୀତାରାଣୀଙ୍କ ପୁତୁରା ବି ରହୁଥିଲେ। ହେଲେ ପ୍ରଥମ ପତ୍ନୀଙ୍କ ପୁଅ ଆଲୋକ ଦାସ ପତ୍ନୀ ତରୁଲତା ଓ ଝିଅ ସହ ମକରାବାଗରେ ରୁହନ୍ତି। ତେବେ ଆଲୋକଙ୍କଠାରୁ ବାପା ଦୀପକ 10 ଲକ୍ଷ ଟଙ୍କା ଧାର ଆଣିଥିଲେ। ଏହାକୁ ପରିଶୋଧ କରିଦେବେ ବୋଲି କହିଥିଲେ ହେଁ ଶୁଝି ପାରିନଥିଲେ। ସେପଟେ ଆଲୋକ ମଧ୍ୟ ଏକାଧିକ ବ୍ୟକ୍ତିଙ୍କଠାରୁ ଧାର ସୂତ୍ରରେ ଟଙ୍କା ଆଣିଥିଲେ। ସେମାନେ ଟଙ୍କା ମାଗିବାରୁ ଆଲୋକ ଫେରାଇ ପାରୁନଥିଲେ। ଧାର ଦେଇଥିବା ଲୋକମାନେ ଆଲୋକଙ୍କୁ ମାଡ଼ ବି ମାରୁଥିଲେ, ଧମକ ବି ଦେଉଥିଲେ। ତେବେ ଏହି ଘଟଣାକୁ ନେଇ ପରିବାରରେ ବିବାଦ ଲାଗି ରହୁଥିଲା। ବାପାଙ୍କୁ ଟଙ୍କା ଫେରାଇ ଦେବାକୁ ବାରମ୍ବାର କହିଲେ ବି ବାପା ଟଙ୍କା ଶୁଝିବାର ନାଁ ଧରୁନଥିଲେ। ତେବେ ଏହିସବୁ ସମସ୍ୟାକୁ ଆଉ ସହିପାରିଲାନି ପୁଅ। ପୁଅ ଏପଟେ ଏତେ ଟେନସନରେ ଅଛି, ଲୋକଙ୍କଠାରୁ ମାଡ଼ ଖାଉଛି, ହେଲେ ବାପା କିଛି ବୁଝୁନାହାନ୍ତି। ଏମିତି ଚିନ୍ତାରେ ରହୁଥିଲା ପୁଅ। ଶୁକ୍ରବାର ରାତିରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ମୁଣ୍ଡକୁ ପିତ୍ତ ଚଢ଼ିଗଲା ପୁଅର। ନିଷ୍ପତ୍ତି ନେଲା, ଆଜି ସବୁ ଟେନସନ ହଟେଇ ଦେବି। ବାପା ଦୀପକ ଓ ସାବତ ମାଙ୍କୁ ଆକ୍ରମଣ କରିଥିଲା। ଦୁହେଁ ପ୍ରତିରୋଧ କରିଥିଲେ ହେଁ ବର୍ତ୍ତି ପାରିନଥିଲେ ପୁଅ ହାତରୁ। ଆଲୋକ ଏକ ମାରଣାସ୍ତ୍ରରେ ଉଭୟଙ୍କୁ ହତ୍ୟା କରିଥିଲା। ଧସ୍ତାଧସ୍ତି ବେଳେ ଆଲୋକ ବି ଆହତ ହୋଇଥିଲା। ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ଆଲୋକକୁ ଗିରଫ କରିଥିଲା। ତେବେ ଆହତ ହୋଇଥିବାରୁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୃତକ ଦୀପକଙ୍କ ମୂଳ ଘର ପୁରୀ ଜିଲ୍ଲା କାକଟପୁର ଥାନା ବନମାଳୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଦୀପକଙ୍କ ପତ୍ନୀ ତରୁଲତା ନାୟକ।
ଆଜି 3 ଦିନ ହେଲାଣି ସେ ପିପିଲିରେ ଥିଲେ। ସେ ଜାଗା ବିଷୟରେ, ଜାଗା ବିକ୍ରି କରିବା ପାଇଁ ଯାଇଥିଲେ ସେ ବୁଝାବୁଝି କରିବାକୁ। ମୋ ଶ୍ୱଶୁର କଣ କଲେ ନ କଲେ, ଫୋନ କଲେ କି କଣ କହିଛନ୍ତି ତାଙ୍କୁ ମୁଁ ଜାଣିନି, କି ତାଙ୍କୁ ଦିଅନି କି କଣ କରନି। ସେ ସେଇ ଟେନସନରେ ଆସି ୟାଙ୍କୁ କଣ କହିଛନ୍ତି, ଯୁକ୍ତା ଯୁକ୍ତି କଣ ହେଇଛନ୍ତି, ମୁଁ ସେ କଥା ବି ତାଙ୍କୁ ପଚାରିଲି, ସେ ମତେ କିଛି କହିଲେନି। ଖାଲି ମୋ ସ୍ୱାମୀ ଖାଲି ମତେ ଏତିକି କହିଲେ ଯେ ମୁଁ ଆଉ ସବୁ ଟେନସନରୁ ବାହାରିବାକୁ ଚାହୁଁଛି। ମୁଁ କହିଲି କଣ ଟେନସନ? ନା ସେ ମତେ ସବୁବେଳେ ଟେନସନ ଦଉଛନ୍ତି, ମୁଁ ଆଜି ସବୁ ଟେନସନ ହିଁ ଖତମ କରୁଛି। ଏତିକି କହିକି ଫୋନ ରଖିଦେଲେ। ମୁଁ ଧାଇଁ ଧାଇଁ ଆସିଲି, ମୁଁ କହିଲି କଣ ଏଠି ସେ କରୁଛନ୍ତି, ଦେଖିଲା ବେଳକୁ ସେ ଏଇଠି ବସିଛନ୍ତି।
ଆମେ ଦୁଇ ଜଣଙ୍କ ମୃତଦେହ ପାଇଛୁ। ସେମାନେ ହଜବାଣ୍ଡ ଆଣ୍ଡ ୱାଇଫ୍ ଅଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ ତାଙ୍କ ପୁଅ ତାଙ୍କୁ ମାରି ଯାଇଛନ୍ତି ବୋଲି। ବର୍ତ୍ତମାନ ଆମେ ତାଙ୍କର ତଦନ୍ତ ଆରମ୍ଭ କରୁଛୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।